Guys, welcome to my new vlog. ଏବେ ଯାଉଛୁ ମା ରତ୍ନାଙ୍କ ପୀଠକୁ। ରାସ୍ତା ପୁରା ଖରାପ, ଆପଣ ଦେଖିପାରିବେ, ପୁରା ଗୁଡ଼ି ଭାରି ପଥର ଭାରି ବର୍ଷା ଯୋଗୁରୁ ପୁରା ରାସ୍ତା ଖରାପ ଅଛି।
ଆଇଲୁ ସବୁ ସମିତି ନେଲୁ ଗାଡ଼ି।
ପଥର ବାହାରିକିରି ପୁରା ରାସ୍ତା ଖରାପ ଅଛି। ଏପଟେ ଦେଖନ୍ତୁ ପାହାଡ଼ର ଦୃଶ୍ୟ, ସୌନ୍ଦର୍ଯ୍ୟ କେତେ ସୁନ୍ଦର ଭରପୁର ଅଛି। ଆମେ ଆଗକୁ ମାଡ଼ି ଚାଲିଲୁ। ଦୃଶ୍ୟ ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଆମେ ଏବେ ଗୋଟେ କି ଦୁଇଟା ମାତ୍ର ପାହାଡ଼ ଡେଇଁଛୁ, ଆହୁରି ଅନେକ ଗୁଡ଼ିଏ ପାହାଡ଼ ଅଛି। ମାଟି ରାସ୍ତା ଯେ ଗାଡ଼ି ଦେଖିବ ଏକ ଗିୟର ଉଠିଲେ ପୁରା ଘଡ଼ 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 ଉଠିବ। ବର୍ଷା ଯୋଗୁରୁ କେତେ ବଡ଼ ବଡ଼ ପଥର ବାହାରି ଅଛି। ପାଣି ଆସିବା ଯୋଗୁରୁ ପୁରା ଖୋଳି ହେଇଯାଇଛି, ପଥର ଯାହା ଦେଖାଯାଉଛି।
ହେଉଛି ପାହାଡ଼ର ଦୃଶ୍ୟ। ଆମେ ମା ରତ୍ନୀଙ୍କ ପୀଠକୁ ଯାଉଛୁ। ରାସ୍ତା ଦେଖିପାରୁଥିବେ, ପୁରା ଖରାପ ହେଇକି ଅଛି। ଆଉ ଚାଲନ୍ତୁ ଦେଖିବା ଆହୁରି ଅନ୍ୟ କିଛି ଦୃଶ୍ୟ ଆମେ ଗଲା ପରେ ଆପଣ
ତଳକୁ ଦେଖନ୍ତୁ, ପାହାଡ଼ କେତେଟା ପୁରା ଅଛି। ଆମେ ପାର କରି ଆସିଲୁ। ଏବେ ଷ୍ଟାର୍ଟ ହେଉଛି ମା ରତ୍ନୀଙ୍କ ପୀଠକୁ ଯିବା ପାଇଁ। ଅଳ୍ପ ବାଟ ଖାଲି ପକ୍କା ରୋଡ଼ ହେଇଛି। ଲୋକମାନେ କିଛି ବଣକୁ ଆସିଥିଲେ, ଏଠି ବସିଛନ୍ତି। ଏଠୁ ମାକ୍ସିମମ୍ 1 କିଲୋମିଟର କି 900 ମିଟର ପକ୍କା ରୋଡ଼ ହେଇଛି। ଆଗକୁ ଗଲା ପରେ କିଛି ଅଳ୍ପ ଖରାପ ରୋଡ଼ ପଡ଼ିବ, ତାପରେ ଆଉଥରେ ପୁଣି ଥରେ ରୋଡ଼ ଏଇଠୁ ଷ୍ଟାର୍ଟ ହେବ।
ଯିବା ପାଇଁ ରୋଡ଼ ଏଇଠୁ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା।
ପକ୍କା ରୋଡ଼ରେ ଯିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଚାରିପାଖ ପୁରା ଗ୍ରୀନ୍ ଗ୍ରୀନ୍ ପାହାଡ଼ ଦେଖାଯାଉଛି। ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ପୁରା ମନ ଭରି ଯାଉଛି। ଆଉ ଚାରିପାଖ ଖାଲି ପାହାଡ଼ ପାହାଡ଼, ଅଳ୍ପ ବାଟ କିଛି ରୋଡ଼, ତାପରେ ପୁଣି ଘାଟି ପଡ଼ିବ। ଏଇଠି ଦେଖନ୍ତୁ, ଆଗକୁ ଦେଖାଯାଉଛି।
ଦୃଶ୍ୟ ଦେଖନ୍ତୁ, ଆମେ ଅଲରେଡ଼ି ଦିଟା ଘାଟି ପାର କରି ଆସିଲୁ।
ଏଇଠି ପୁଣି ଘାଟି ଷ୍ଟାର୍ଟ ହେଇଯିବ। ଏଠୁ କିଛି ଦୃଶ୍ୟ ଦେଖିବେ।
ତଳେ ପୁରା ଦିଟା ଘାଟି ଅଛି।
ଆମର ଗାଡ଼ି ଉପରକୁ ଚଢୁନି, ଠେଲି ଠେଲି ଯିବାକୁ ପଡ଼ୁଛି। ମାନେ ତିନି ଜଣ ବସିଲେ ହେଉନି, ସିଙ୍ଗଲ ଗଲେ ହିଁ ହେଉଛି।
ଦେଖନ୍ତୁ, ପୁରା କେତେ ପାହାଡ଼ ପୁରା ଗଡ଼ାନ୍ତି ଅଛି, ଗାଡ଼ି ଆସିବା ନାହିଁ। ଦେଖୁଛ, ମେଟେଲ ପୁରା ଭର୍ତ୍ତି ହେଇକି ଅଛି। ଆଉ ସେପଟେ ଦେଖନ୍ତୁ, ଆମର ପୁରା ପାହାଡ଼। Stop କରିଦେ।
ଆପଣମାନେ ଯେଉଁ ଦେଖୁଛନ୍ତି ଆମର ଯେଉଁ ରାସ୍ତା, ରତିନୀ ମାଆକୁ ଆଇବାକୁ ଟିକେ ଅସୁବିଧା ହେଉଛି।
ହେଉଛି ଲାଷ୍ଟ, ଏଇଠୁ ସିଡ଼ି ଆରମ୍ଭ ହେବ।
ଗାଡ଼ି ପାର୍କିଂ କଲୁ। ଉପରକୁ ଗଲା ଫଳରେ ମୋ ଭଞ୍ଜା ଭୁଲି ଯାଇଥିଲା, ଡିକିରେ କିଛି ଖାଇବା ଆମେ ରଖିଥିଲୁ, ପାଣି ବୋତଲ ଆଉ କିଛି ଜଳଖିଆ ଆଣିଥିଲୁ। ଧରିଲୁ, ଉପରକୁ ଗଲୁ। ଏଠି ମହାଦେବଙ୍କ ମନ୍ଦିର ଦେଖାଗଲାଣି। ସିଡ଼ିରେ ଚଢ଼ି ଚଢ଼ି ଗଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରିବେ ମହାଦେବ ଅବସ୍ଥିତ ଅଛନ୍ତି। ଏଠୁ ମହାଦେବକୁ ଦର୍ଶନ କରନ୍ତୁ। ସେଇଠି ଗୋଟେ କୁକୁର ଶୋଇଛି ଆଉ ଯିଏ ଏଇଠି ପୂଜାରୀ ତାଙ୍କେ ବସି ମୋବାଇଲ ଦେଖୁଛନ୍ତି।
ମା ରତ୍ନୀଙ୍କ ପୀଠର ଉପର ଦୃଶ୍ୟ। ଏଠୁ ଆଉ କିଛି ଅଳ୍ପ ବାଟ, ଚାଲ ଯିବା ମାଙ୍କ ପୀଠକୁ। ଏଇଟା ଦେଖୁନୁ, ଆମ ଗାଁ ରଘୁନାଥ ସାଗର ଡ୍ୟାମ୍। ମା ରତ୍ନୀ ପୀଠର କିଛି ଦୂର ଆଗକୁ ଦେଖାଗଲାଣି ମା ରତ୍ନୀ ପୀଠ। ଏଇଟା ହେଉଛି ଧୁଆ ଧୁଇ ପାଇଁ କୁଣ୍ଡ। ଏଇଟା ହେଉଛି ପାହାଡ଼ର ଦୃଶ୍ୟ। ଲୋକମାନେ କିଛି ଆସିଛନ୍ତି, ରୋଷେଇ କରୁଛନ୍ତି।
ହେଉଛି ଗାଧେଇବା ପାଣି। ଆଉ ଦେଖିବେ କୁକୁର ଏଇଠି କିଛିଟା ବୁଲାବୁଲି କରନ୍ତି। ଏଇଠି ମାକ୍ସିମମ୍ ରୁହନ୍ତି କୁକୁରମାନେ। ଆଉ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ପିଇବା ପାଣି। କୁକୁର ଶୋଇଛି। ଆମେ କିଛି ବୁଲାବୁଲି କଲୁ।
ପିଇବା ପାଣି।
ତାପରେ କୁକୁର ବୁଲୁଛି ଆଉ କିଛି ପିଲାମାନେ ଆସିଛନ୍ତି, ଏଇଠି ବସିକିରି ପାଣିରେ ଖେଳୁଛନ୍ତି, କାଚ ଧୋଉଛନ୍ତି।
ପିଆଜ ଜାଣିଛୁ, ବାସନା ହେଉଛି।
ଆମେ କିଛି ସମୟ ବୁଲାବୁଲି କଲୁ ଏ ପାହାଡ଼ରେ। ଏଇଠି ବସି କିଛି ନାସ୍ତା ଆଣିଥିଲୁ, ଖାଇଲୁ।
ଚାଚା,
ତାପରେ ମାଆଙ୍କ ଦର୍ଶନ କଲୁ। ଦର୍ଶନ କରିକି ଘରକୁ ଆମେ ଯିବା ପାଇଁ ରେଡ଼ି ହେଲୁ। ଆପଣମାନେ ବି ମାଆଙ୍କ ଦର୍ଶନ କରନ୍ତୁ। ଶୁଭ ସନ୍ଧ୍ୟା।